ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁଣି 30 କଳାକାରଙ୍କ ନୂଆ ଠିକଣା 2025-26 ବର୍ଷର। Welcome my channel ଆମ ଯାତ୍ରା ପରମ୍ପରା। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଖଳନାୟକ ଜ୍ଞାନ ଦେଖିବାକୁ ପାଇବେ 2025-26 ବର୍ଷରେ କଳିଙ୍ଗ ଗଣନାଟ୍ୟରେ। ଚରିତ୍ର ଅଭିନେତା ପ୍ରଭାସଙ୍କୁ ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ। ନାୟିକା ତମସାଙ୍କୁ ଦେଖିବାକୁ ପାଇବେ ସିଂହବାହିନୀରେ। ହାସ୍ୟ ଅଭିନେତା ପହଲିଙ୍କୁ ଦେଖିବାକୁ ପାଇବେ ଯାତ୍ରା ରାଜନନ୍ଦିନୀରେ 2025-26 ବର୍ଷରେ। ଚରିତ୍ର ଅଭିନେତା ଜୟନ୍ତଙ୍କୁ ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ। ବିଶାଲଙ୍କୁ ଦେଖିବାକୁ ପାଇବେ ସିଂହବାହିନୀରେ। ମାମାଙ୍କୁ ଦେଖିବାକୁ ପାଇବେ ଗ୍ରାଣ୍ଡ ମହଲରେ 2025-26 ବର୍ଷରେ। ଟୁନିଆ ମଲ୍ଲିକଙ୍କୁ ଦେଖିବାକୁ ପାଇବେ ଯାତ୍ରା ରାଜନନ୍ଦିନୀରେ। ସୀମାଙ୍କୁ ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ। ହାସ୍ୟ ଅଭିନେତା କୃଷ୍ଣଙ୍କୁ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ରଭୁବନରେ 2025-26 ବର୍ଷରେ। ଚରିତ୍ର ଅଭିନେତା ସୁଧାଂଶୁକୁ ଦେଖିବାକୁ ପାଇବେ ଯାତ୍ରା ସିଂହବାହିନୀରେ। ଓଡ଼ିଆ ସିରିଏଲ ଆକ୍ଟର ସାଇଙ୍କୁ ଦେଖିବାକୁ ପାଇବେ ତୁଳସୀ ଗଣନାଟ୍ୟରେ। ଗାୟିକା ଜିନାଙ୍କୁ ଦେଖିବାକୁ ପାଇବେ ଶିବାନୀ ଗଣନାଟ୍ୟରେ। ନାୟିକା ଦୀପାଙ୍କୁ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ରଭୁବନରେ। ହାସ୍ୟ ଅଭିନେତ୍ରୀ ଶଶୀଙ୍କୁ ଦେଖିବାକୁ ପାଇବେ ଯାତ୍ରା ସିଂହବାହିନୀରେ। ନାୟିକା ଚାନ୍ଦିନୀକୁ ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ। ନାୟିକା ମାମାଙ୍କୁ ଦେଖିବାକୁ ପାଇବେ ଯାତ୍ରା ରାଜନନ୍ଦିନୀରେ। ହାସ୍ୟ ଅଭିନେତ୍ରୀ ପୁଷ୍ପାଙ୍କୁ ଦେଖିବାକୁ ପାଇବେ ଯାତ୍ରା ଧଉଳିରେ। ନାୟକ ଦୀପକ ବକ୍ସ ଦେଖିବାକୁ ପାଇବେ ଯାତ୍ରା ସିଂହବାହିନୀରେ। ହାସ୍ୟ ଅଭିନେତା ପଦଙ୍କୁ ଦେଖିବାକୁ ପାଇବେ ଯାତ୍ରା ଧଉଳିରେ। ରଶ୍ମିଙ୍କୁ ଦେଖିବାକୁ ପାଇବେ ଯାତ୍ରା ସିଂହବାହିନୀରେ। ଯୁବ ହାସ୍ୟ ଅଭିନେତା ଗୁରୁଙ୍କୁ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ରଭୁବନରେ 2025-26 ବର୍ଷରେ। ହାସ୍ୟ ଅଭିନେତ୍ରୀ କଣ୍ଢେଇଙ୍କୁ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ରଭୁବନରେ। ଗାୟକ ପବିତ୍ର କୁମାରଙ୍କୁ ଦେଖିବାକୁ ପାଇବେ ରଙ୍ଗମହଲରେ। ହାସ୍ୟ ଅଭିନେତା ନେଉଳଙ୍କୁ ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ। ଚରିତ୍ର ଅଭିନେତ୍ରୀ ମମତାକୁ ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ। ନାୟକ ବାପି ପୁଣି ଥରେ ଦେଖିବାକୁ ପାଇବେ ଶିବାନୀ ଗଣନାଟ୍ୟରେ।